ବର୍ତ୍ତମାନର ଆଉ ଏକ ବଡ଼ ଖବର, ଭୟଙ୍କର ଅଗ୍ନିକାଣ୍ଡ। ୫ମହଲା କୋଠାରେ ଲାଗିଲା ନିଆଁ। ଗୋଟିଏ ପରିବାରର ୫ ଜଣ ଜୀବନ୍ତ ଦଗ୍ଧ। ପାଖାପାଖି ୮ ଘଣ୍ଟାର ସର୍ଚ୍ଚ ଅପରେସନ ପରେ ଉଦ୍ଧାର ହେଲା ସମସ୍ତ ମୃତଦେହ। ଏପରି ଅଭାବନୀୟ ଘଟଣା ଘଟିଛି ଉତ୍ତରପ୍ରଦେଶ କାନପୁର ଗାନ୍ଧୀନଗରରେ। ଗତକାଲି ରାତି ପ୍ରାୟ ୮ଟା ସମୟରେ ସର୍ଟ ସର୍କିଟରୁ କୋଠାରେ ନିଆଁ ଲାଗିଥିଲା। ଆଉ ହଠାତ୍ ନିଆଁ ଏତେ ବଢ଼ିଯାଇଥିଲା ଯେ ବାପା ମାଙ୍କ ସହ ୩ ଜଣ ଝିଅ ମଧ୍ୟ ନିଆଁରେ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ପୁଣି ଥରେ କହି ରଖୁଅଛୁ, ବର୍ତ୍ତମାନର ଆଉ ଏକ ବଡ଼ ଖବର, ଭୟଙ୍କର ଅଗ୍ନିକାଣ୍ଡ। ୫ମହଲା କୋଠାରେ ଲାଗିଲା ନିଆଁ। ଗୋଟିଏ ପରିବାରର ୫ ଜଣ ଜୀବନ୍ତ ଦଗ୍ଧ। ପାଖାପାଖି ୮ ଘଣ୍ଟାର ସର୍ଚ୍ଚ ଅପରେସନ ପରେ ଉଦ୍ଧାର ହେଲା ସମସ୍ତ ମୃତଦେହ। ଏପରି ଅଭାବନୀୟ ଘଟଣା ଘଟିଛି ଉତ୍ତରପ୍ରଦେଶ କାନପୁର ଗାନ୍ଧୀନଗରରେ। ଗତକାଲି ରାତି ପ୍ରାୟ ୮ଟା ସମୟରେ ସର୍ଟ ସର୍କିଟରୁ କୋଠାରେ ନିଆଁ ଲାଗିଥିଲା। ଆଉ ହଠାତ୍ ନିଆଁ ଏତେ ବଢ଼ିଯାଇଥିଲା ଯେ ବାପା ମାଙ୍କ ସହ ୩ ଜଣ ଝିଅ ମଧ୍ୟ ନିଆଁରେ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି।